ବିଧାୟକଙ୍କ ସମୀକ୍ଷା ବୈଠକ ଆଜି ପିପିଲି ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ସମୀକ୍ଷା ବୈଠକ ଏଥିରେ ପ୍ରଥମ ଥର ଭାବେ ଯୋଗ ଦେଇଥିଲେ ନବନିର୍ବାଚିତ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ବ୍ଲକ ଅଧ୍ୟକ୍ଷା କଳ୍ପନା ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଡିଓ ରଶ୍ମିତା ନାଥ, ଉପାଧ୍ୟକ୍ଷ ଯୁଧିଷ୍ଠିର ସ୍ୱାଇଁ, ପିପିଲି ଜଳସେଚନ ଉପଖଣ୍ଡ ଅଧିକାରୀ ଏସ୍ ଜ୍ୟୋତିପ୍ରକାଶଙ୍କ ସହ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ବୈଠକରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବା ସହିତ ଉପସ୍ଥିତ ଅଧିକାରୀମାନଙ୍କଠାରୁ ବିଭିନ୍ନ ସୁବିଧା ଅସୁବିଧା ଓ ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ପିପିଲି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପ୍ୟାକେଜ ଘୋଷଣା କରିଥିବା ବେଳେ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ବିଧାୟକ ନଥିବାରୁ ପିପିଲିରେ ଉନ୍ନୟନ କାର୍ଯ୍ୟରେ ସାମାନ୍ୟ ବିଳମ୍ବ ଘଟିଥିଲା। ବର୍ତ୍ତମାନ ସେହି ସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀକୁ ସାରା ରାଜ୍ୟରେ କିପରି ଏକ ନମ୍ବର ହେବ, ତାହା ପ୍ରଥମ ଲକ୍ଷ୍ୟ ବୋଲି କହିଛନ୍ତି ବିଧାୟକ। ଏହାପରେ ସ୍ଥାନୀୟ ଜଗନ୍ନାଥପୁର ପଞ୍ଚାୟତରେ ହିତାଧିକାରୀମାନଙ୍କୁ ବଣ୍ଟାଯାଉଥିବା ରାସନ ସାମଗ୍ରୀର ଓଜନ ଓ ମାନ ସହ ପଞ୍ଚାୟତ ଉନ୍ନୟନ କାର୍ଯ୍ୟକୁ ବିଡିଓ ଏବଂ ବ୍ଲକ ଯୋଗାଣ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ସମୀକ୍ଷା କରିଥିଲେ ବିଧାୟକ ରୁଦ୍ର ମହାରଥୀ।
ସେ ଆମର ପ୍ରଥମ ଅବଜେକ୍ଟିଭ ଥିଲା ବ୍ଲକରେ କ'ଣ କାମ ଚାଲିଛି, କ'ଣ କାମ କମ୍ପ୍ଲିଟ୍ ହେଇଛି ଏବଂ ଆଗାମୀ ଦିନରେ କ'ଣ କାମ କରିବାର ଅଛି, ତା ଉପରେ ପ୍ରେଜେଣ୍ଟେସନ୍ ମାଧ୍ୟମରେ ଆଲୋଚନା ହେଇଥିଲା। ଏବଂ ଅଫିସିଆଲ୍ସ ମାନେ ବି ତାଙ୍କର କ'ଣ ଅସୁବିଧା ରହୁଛି, କେମିତି କ'ଣ କାମ ଚାଲିଛି, କ'ଣ ଲାକୁନା ରହୁଛି, ତା ଉପରେ ବି ଆଲୋଚନା ହେଇଥିଲା। ଏବଂ ଆଗାମୀ ଦିନରେ ଯେଉଁଟା ଆମର ସମସ୍ତଙ୍କ ମିଳିତ ଉଦ୍ୟମରେ ଆମେ କେମିତି ଡେଲାଙ୍ଗ ପିପିଲି ଅଞ୍ଚଳକୁ ସାରା ଓଡ଼ିଶାରେ ନମ୍ବର ୱାନ୍ କରିବା ଏବଂ ଆମର କିଛିଟା ପ୍ରୋଜେକ୍ଟ ଯେଉଁଟା ମାନେ ଆମେ ନିଜେ ଏକ୍ଜାମ୍ପଲ୍ ସେଟ୍ କରିପାରିବା, ଅଲଗା ଡିଷ୍ଟ୍ରିକ୍ଟର ବି, ଅଲଗା କନଷ୍ଟିଚୁଏନ୍ସିର ବି ଅଫିସିଆଲ୍ସ ମାନେ, ଏମ୍ଏଲ୍ଏସ୍ ମାନେ ଯେମିତି ଆସିକି ପିପିଲିରେ, ପିପିଲି ବ୍ଲକରେ କି ଡେଲାଙ୍ଗ ବ୍ଲକରେ ଯେଉଁ ପ୍ରୋଜେକ୍ଟ ଅଛି, ତାଠୁ ଯାଇକି ଦେଖିକି କେମିତି ସେମାନେ, ଆମେ ଏକ୍ଜାମ୍ପଲ୍ ସେଟ୍ କରିବା ତାଙ୍କ ପାଇଁ, ସେମାନେ ଆମଠୁ ଶିଖିକି କେମିତି ଇମ୍ପ୍ଲିମେଣ୍ଟ କରିବେ, ତାକୁ ଲକ୍ଷ୍ୟ ରଖୁଛୁ। ନିଶ୍ଚିତ ରୂପେ ଯାହା ଗାଇଡ଼ଲାଇନ୍ସ ରହିଛି, ଗାଇଡ଼ଲାଇନ୍ସ ଭିତରେ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ଯେଉଁଠି ଯେଉଁଠି ସ୍ଲୋ ଚାଲିଛି, ତାଙ୍କୁ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଦିଆଯାଇଛି, ୱିଦିନ୍ ଟାଇମ୍ ଫ୍ରେମ୍ ତୁମେ ଦିନରେ ରାତିରେ ବୋଥ୍ ଟାଇମ୍ କାମ କର, କିନ୍ତୁ within time frame with good quality କାମ କମ୍ପ୍ଲିଟ୍ କର। ଆମେ ନିଜେ ବି, ମୁଁ ଅଲରେଡ଼ି ଯେଉଁଠି ସ୍ଲୋ ଚାଲିଛି ତାଙ୍କୁ କହିଛି, ଆହୁରି ୱାନ୍ ୱିକ୍ ଭିତରେ ପୁଣି ଆଉ ଥରେ ଆସିବି ଏବଂ ଦେଖିବି କେତେ କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ, normally I have to accept that ଯଦି ଯେତେବେଳେ ବର୍ଷେ ବିଧାୟକ ନଥିବେ, ପ୍ରୋସେସ୍ ଟିକେ ସ୍ଲୋ ହେଇଛି ଏବଂ ସେଇ ସ୍ଲୋ ପ୍ରୋସେସ୍ଟାକୁ ଆମେ କେମିତି ମେକଅପ୍ କରିକି ଆହୁରି ସ୍ପିଡ୍ ଅପ୍ କରି କାମ କରିବା, ତାକୁ ମୁଁ ଲକ୍ଷ୍ୟ ରଖିଛି। ଏବଂ ଆଜି ବି ଯେତେବେଳେ ଅଫିସିଆଲ୍ସ ମାନଙ୍କ ସହିତ ମିଟିଂ ଥିଲା, ମୁଁ ତାଙ୍କୁ କ୍ଲିଅରଲି ସେୟା କହିଦେଇଛି। ଏବେ ଏଇଟା ମୁଁ କହିକି ରିଭ୍ୟୁ ମିଟିଂ ନେଇଛି। ଆଗାମୀ ଦିନରେ ୱିଦାଉଟ୍ ଏନି ଇନଫର୍ମେସନ୍ ଡାଇରେକ୍ଟ ଆସିବି ଏବଂ ଡିପାର୍ଟମେଣ୍ଟ ୱାଇଜ୍ କେତେବେଳେ ବି କେତେବେଳେ ରିଭ୍ୟୁ ନେବି ଏବଂ ତାଙ୍କୁ ବି ମଧ୍ୟ ରିକ୍ୱେଷ୍ଟ କରିଛି, ସବୁ ଡକୁମେଣ୍ଟ ରେଡ଼ି କରିକି ରଖିବେ।
ଲୋକମାନେ ଏଥର ସିଧାସଳଖ ରୁଦ୍ରଙ୍କୁ ଭେଟିବେ ଆଉ ଭାଇ ମିଡ଼ିଆ?
ନିଶ୍ଚିତ ରୂପେ ସେଇଟା ଆଗରୁ ବି ଚାଲିଛି, ଏବେ ବି ଚାଲିବ ଏବଂ ଆଗାମୀ ଦିନରେ ବି ଚାଲିବ। ଏବଂ ଆଉ ଗୋଟେ ବଡ଼ ଜିନିଷ ଆମର ଏଇ ରିଭ୍ୟୁ ମିଟିଂରେ ଡିସ୍କସନ୍ ହେଇଛି କି ଆମେ ଯିଏ ବି ସିଏ ହଉ ହଉ, ଯଦି କ୍ୱାଲିଟି କାମ କରୁନଥିବ, ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsoneodia.in।